ଭଦ୍ରକ ଓ କେନ୍ଦ୍ରାପଡ଼ା ପରେ ଯାଜପୁର ଓ ପୁରୀରେ ବନ୍ୟା କ୍ଷୟକ୍ଷତି ଆକଳନ। ଯାଜପୁର ଜିଲ୍ଲାରେ ଲୋକଙ୍କ ଦୁଃଖ ବୁଝିବା ସହ କ୍ଷତି ଆକଳନ କରିଛନ୍ତି ତିନି ଜଣିଆ କେନ୍ଦ୍ରୀୟ ଟିମ୍। ସେପଟେ ବନ୍ୟାରେ ଅଧିକ କ୍ଷତି ହୋଇଥିବା ପୁରୀ ଜିଲ୍ଲାର କଣାସ ବି ଯାଇଥିଲେ ଟିମ୍। ହେଲେ ସେଠାରେ ଟିମ୍ ବନ୍ୟା ବିପନ୍ନଙ୍କ ଦୁଃଖ ବୁଝିନଥିବା ଅଭିଯୋଗ ହୋଇଛି।
ଯାଜପୁରରେ ବନ୍ୟା ଉଜାଡ଼ି ଦେଇଥିଲା ଫସଲ, ଭାଙ୍ଗି ଦେଇଥିଲା ଘରଦ୍ୱାର। ହେଲେ କେତେ କ୍ଷତି ହୋଇଛି ସେ ସବୁ ଆକଳନ କରିଛନ୍ତି ତିନି ଜଣିଆ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଟିମ୍ର ମୁଖ୍ୟ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ବିଞ୍ଝାରପୁର ନାଉବାଙ୍କ ଘାଇ ପରିଦର୍ଶନ କରିଛନ୍ତି। ଏହାପରେ ଶାସନ୍ଦା ଅଞ୍ଚଳରେ ନଷ୍ଟ ହୋଇଥିବା ଛତୁ ଚାଷକୁ ଦେଖିବା ସହ ଚାଷୀଙ୍କ ସହ ଆଲୋଚନା କରିଥିଲେ। ବରୀ ବ୍ଲକ ମାଳଦା, ଅରୁଆଳ, ବାଲିଆପାଳ ଏବଂ ରମ୍ଫା ଅଞ୍ଚଳ ବି ପରିଦର୍ଶନ କରିଥିଲେ ଟିମ୍। ସେହି ଅଞ୍ଚଳରେ ସୃଷ୍ଟି ହୋଇଥିବା ଘାଇ ମରାମତି ବି ଦେଖିଥିଲେ। ବନ୍ୟା ବେଳେ ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଓ ଏହାର ଶାଖା ନଦୀରେ 30ଟି ଘାଇ ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପ୍ରାୟ 70,000 ହେକ୍ଟର ଚାଷ ଜମି ନଷ୍ଟ ହେବା ସହ ଅନେକ ରାସ୍ତା ଓ ଘର ନଷ୍ଟ ହୋଇଥିଲା।
ଭଲ ମନ୍ଦ ବେପାର ବାଣିଜ୍ୟ ନାହିଁ, ସବୁ ଏଇଭଳି। ଆଉ ଚାଷ କେବଳ ଆମର ଧାନ ଚାଷ ହେଇଥିଲା, ଅଲଗା ଯାହା କରିଥିଲେ ସବୁ ଆଉ ଟୋଟାଲି ଏଇଭଳି ସବୁ ନଷ୍ଟ ହେଇଛି। ଆଉ ସମସ୍ତେ ଆସିଥିଲେ ତ ଦେଖିଗଲେ, ଯାଇ କିଛି ଯାଇ ଭଲ ମନ୍ଦ ସାହାଯ୍ୟ କରିବ ସମସ୍ତେ କିଛି
ଚାଷ କରାଯାଇଥିଲା ଯେଉଁ ଇଏ ଚାଷ, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଏ ପର୍ଯ୍ୟନ୍ତ ମଧ୍ୟ ପାଣିରେ ଅଛି, ଏ ପର୍ଯ୍ୟନ୍ତ ବୁଡ଼ିକି ସେଗୁଡ଼ା ସବୁ ଅଛି। ତେଣୁ ଯାହା ହଉ ମୁଖ୍ୟମନ୍ତ୍ରୀଙ୍କ ଡିକ୍ଲାରେସନ୍, ତାପରେ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେ ତାଙ୍କର ଅନୁସାରେ ଆମେ ଆଶା କରୁଛୁ କିଛି ତାକୁ କ୍ଷତିପୂରଣ କରିବେ। ସବୁ ତ ଭରଣା କରିପାରିବେନି, ତଥାପି ଯଥାପି କିଛି ଲୋକଙ୍କୁ ସାହାଯ୍ୟ କରିପାରିବେ।
କେନ୍ଦ୍ରୀୟ ଟିମ୍ ଆଜି ପରିଦର୍ଶନ କଲେ ପ୍ରଥମେ ଜରି ପଞ୍ଚାୟତର ନାଉବାଙ୍କ ଘାଇ। ନାଉବାଙ୍କ ଘାଇରୁ ସେ ଯାହା ନିଜେ ଚିନ୍ତା କଲେ, ସେଠି ପ୍ରାୟ 12-13ଟି ପଞ୍ଚାୟତର ମୁଖ୍ୟତଃ ଯେଉଁଟା ଆମର ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, କ୍ରପ୍ ଲସ୍ ଯେଉଁଟା, ସେଟା ସମ୍ପୂର୍ଣ୍ଣ ଭାବେ ଦେଖିଛନ୍ତି।
ବ୍ରିଚେସ୍ ଥିଲା, ଦୁଇଟା ମେଜର ବ୍ରିଚେସ୍ ଥିଲା, ସେହି ଆମେ ଦେଖାଇକି ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ that there is a lot of damage which has happened. ତାର ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଏମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ।
ସେପଟେ ବନ୍ୟାରେ ପୁରୀ ଜିଲ୍ଲାର ଅଧିକ କ୍ଷତିଗ୍ରସ୍ତ ହୋଇଥିବା କଣାସ ଅଞ୍ଚଳ ପରିଦର୍ଶନ କରିଥିଲା ଆଉ ଗୋଟିଏ ଟିମ୍। କଣାସ ପାଣ୍ଡିଆକେରା ପଞ୍ଚାୟତ ମାଟିଆପଡ଼ା ନୂଆସାହିରେ ଦୟା ନଦୀରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଥିଲେ ଟିମ୍। ବନ୍ୟାରେ କ୍ଷୟକ୍ଷତି ଓ ଚାଷ ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରି ବୁଝିଥିଲେ। ହେଲେ ପ୍ରତିନିଧି ଦଳ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିନଥିବାରୁ ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା।
ଆମେ ସମସ୍ତେ ଆସିଲୁ, ସାର୍ମାନେ ବି ଆସିଲେ, କେନ୍ଦ୍ରୀୟ ଟିମ୍ ଏବଂ ଯେଉଁମାନେ ବି ପ୍ରଶାସନ ଆସିଥିଲେ ସମସ୍ତେ ଆସିଥିଲେ। କିନ୍ତୁ ସେ ଦେଖିଲେ ଆଉ ଗୋଟେ ଦି ଗାଁ ଭିତରକୁ ମଧ୍ୟ ଗଲେ। ଏଠି ତ କିଛି କାହାକୁ ଆମମାନଙ୍କୁ କିଛି ପଚାରିଲେନି କି ଆମେ ମଧ୍ୟ କିଛି ପ୍ରତିକ୍ରିୟା ରଖିପାରିଲୁନୁ। କିଛି ବି ଏଠି ଆଲୋଚନା ଏବଂ କିଛି ହେଇନି।
ସେ ବି କିଛି ଆଲୋଚନା କରୁନାହାନ୍ତି, ଖାଲି ଆସିଲେ, ମାନେ ଆମର ଯେଉଁଠି ଘାଇ ଭାଙ୍ଗିଛି ସେଠି ପରିଦର୍ଶନ କଲେ। ସଳଖ ସଳଖ ତାଙ୍କର କ'ଣ କାମ ଅଛି ବୋଲି ସିଧାସଳଖ, ଆଉ ଅଲଗା ଜାଗାରେ କ'ଣ ମିଟିଂ ଅଛି ବୋଲି ସେ ଚାଲିଗଲେ। ମାନେ କାହାକୁ ପଚରା ଉଚରା ନାହିଁ, କିଛି ନାହିଁ, ଖାଲି ଆସିକି ଯିବା ଆସିବା ଯିବା ଆସିବା, ଗୋଟେ ପ୍ରହସନ ଟାଇପ୍ର ହେଉଛି, ଆଉ କିଛି ନାହିଁ।
ଯାଜପୁର ଓ ପୁରୀ ଜିଲ୍ଲା ପୂର୍ବରୁ ବୁଧବାର ଦିନ ଭଦ୍ରକ ଓ କେନ୍ଦ୍ରାପଡ଼ାରେ କ୍ଷୟକ୍ଷତି ଆକଳନ କରିଥିଲା କେନ୍ଦ୍ରୀୟ ଟିମ୍। ଯାଜପୁରରୁ ସୁଜିତ ମଲ୍ଲିକ, ପୁରୀରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।